ପୁରୀରୁ ଢେଙ୍କାନାଳ ଆସିଛି ତାଳଧ୍ୱଜ ରଥର ଚକ। ପୁରୀରୁ ମହାପ୍ରଭୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ଏବଂ ମୂର୍ତ୍ତି ଗୁଜ ମଙ୍ଗଳବାର ଅପରାହ୍ନ 5ଟା ବେଳେ ଢେଙ୍କାନାଳରେ ଆସି ପହଞ୍ଚିଛି। ପୁରୀରୁ ଅପରାହ୍ନ 2ଟାରୁ ଏହା ବାହାରି ଟ୍ରକ୍ରେ ସୁସଜ୍ଜିତ ହୋଇ ତାଳଧ୍ୱଜ ରଥ ଚକ ଢେଙ୍କାନାଳ ସହର ଉପଖଣ୍ଡ କେଲଜ ବାଇପାସ୍ ଛକରେ ପହଞ୍ଚିଥିଲା। ସେଠାରେ ବହୁ ସଂଖ୍ୟାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଶ୍ରଦ୍ଧାଳୁଙ୍କ ଗହଣରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଜିଲ୍ଲା ଦେବୋତ୍ତର ଅଧିକାରୀ ତଥା ଢେଙ୍କାନାଳ ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ଯୁବରାଜ ଅମରଜ୍ୟୋତି ସିଂଦେଓ, ପୌର ଉପାଧ୍ୟକ୍ଷ ପ୍ରକାଶ ରଥ କୁଁୱର, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ଶତପଥୀ ପ୍ରମୁଖ ତାଳଧ୍ୱଜ ରଥକୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରିଥିଲେ।
ବହୁତ ଖୁସିର କଥା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥ ନମ। ଆଜି ମହାପ୍ରଭୁ ଶ୍ରୀ ବଳରାମଙ୍କ କ୍ଷେତ୍ରରେ ପୁରୀର ବଡ଼ଦାଣ୍ଡରୁ ଶ୍ରୀ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଶ୍ରୀଚକ ଆଜି ଆମ ଢେଙ୍କାନାଳକୁ ଆସିଛନ୍ତି। ବଡ଼ ସ୍ୱାଗତର ସହିତ ଢେଙ୍କାନାଳବାସୀ ଉତ୍ସାହର ସହିତ ତାଙ୍କୁ ଯେଉଁ ଭାବରେ ସ୍ୱାଗତ କଲେ, ସତେ ଲାଗୁଛି କି ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି।
ପୁରୀରୁ ଚକ ସହିତ ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ ତ୍ରିପାଠୀ, ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର, ନାଟ୍ୟକାର ଶତ୍ରୁଘ୍ନ ମାଟି, ସମାଜସେବୀ ରାଜକିଶୋର ବେହେରା ପ୍ରମୁଖ ଆସିଥିଲେ।
ବଡ଼ ସୌଭାଗ୍ୟର ବିଷୟ ଆଉ ଠାକୁରଙ୍କର ବହୁତ ଆଶୀର୍ବାଦ ଆମ ଢେଙ୍କାନାଳ ଜିଲ୍ଲା ପ୍ରତି, ଆମ ପ୍ରଶାସନ ପ୍ରତି, ଦେବୋତ୍ତର ବିଭାଗ ପ୍ରତି ଏବଂ ତାଙ୍କର ନିର୍ଦ୍ଦେଶରେ ପ୍ରଭୁ ବଳଭଦ୍ରଙ୍କର ଗୋଟେ ଚକ ଆମେ ଢେଙ୍କାନାଳ ଜିଲ୍ଲାକୁ ପାଇଛେ। ଏଇଟା ଗୋଟେ ନିହାତି ପକ୍ଷେ ଆମ ପାଇଁ ଗୋଟେ ଗୌରବର ବିଷୟ। ଏ କାର୍ଯ୍ୟ ପାଇଁ ଦୀର୍ଘ ପ୍ରାୟ 7-8 ମାସ ହେଲାଣି ଆମର ବହୁତ ବନ୍ଧୁମାନଙ୍କର କାର୍ଯ୍ୟ ସଫଳ ହେଇଛି। ସେଥିରେ ଆମର ମିଡ଼ିଆ ବନ୍ଧୁମାନଙ୍କର ପ୍ରମୁଖ ଭୂମିକା ଆଉ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସଫଳ ହେଇଛି ଏବଂ ଆପଣମାନେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
କଲେଜ ବାଇପାସ୍ ଠାରୁ ତାଳଧ୍ୱଜ ରଥ ଚକକୁ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ରଥ ଚକକୁ କଲେଜ ବାଇପାସ୍ ଠାରୁ କୁଞ୍ଜକାନ୍ତ ଗୁଡ଼ିଆନାଳି ଛକ ଦେଇ ବସ୍ଷ୍ଟାଣ୍ଡ ଆଉ ସେଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖ ଦେଇ ମହାବୀର ବଜାର ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରୁ ଲକ୍ଷ୍ମୀ ବଜାର, ଜବାହର ଚୌକ, ମୀନା ବଜାର, କାଞ୍ଚନ ବଜାର, ଆନନ୍ଦ ବଜାର, ବାଜି ଚୌକ, ଶାସନ ଛକ ଦେଇ ଜଗନ୍ନାଥ ରୋଡରେ ଆସି ଗଣେଶ ବଜାରରେ ପହଞ୍ଚିଥିଲେ। ସେଠାରୁ ରଥଗଡ଼ା, କୈବଲ୍ୟ ବଜାର ଦେଇ ଶ୍ରୀ ଶ୍ରୀ ସିଦ୍ଧ ବଳରାମ ମଠରେ ତାଳଧ୍ୱଜ ରଥ ପହଞ୍ଚିଥିଲା। ଆଉ ସେଠାରେ ପୂଜାର୍ଚ୍ଚନା କରାଯାଇ ରଥ ଚକକୁ ମନ୍ଦିର ପରିସରରେ ଅବସ୍ଥାପିତ କରାଯାଇଥିଲା। ଶୋଭାଯାତ୍ରାରେ ଜୟ ଜଗନ୍ନାଥ, ଜୟ ବଳରାମ ଧ୍ୱନିରେ ସହର କମ୍ପି ଉଠିଥିଲା। ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ବଜାର କମିଟି, ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଳଧ୍ୱଜ ରଥକୁ ଭବ୍ୟ ସ୍ୱାଗତ ପ୍ରଦାନ କରାଯାଇଥିଲା।
ଆଜି ଗୋଟେ ଗର୍ବର ଦିନ। ଆମ ପୁରୀରୁ ଆସିଥିବା ତାଳଧ୍ୱଜ ରଥ, ପ୍ରଭୁ ବଳରାମଙ୍କର ରଥର ଚକ ଆମ ଆସିକି ଢେଙ୍କାନାଳରେ ପହଞ୍ଚିଛି। ଢେଙ୍କାନାଳବାସୀଙ୍କ ପାଇଁ, ଢେଙ୍କାନାଳ ସମସ୍ତ ବାସିନ୍ଦାଙ୍କ ପାଇଁ ପ୍ରଭୁଙ୍କର ଦୟା ଦୃଷ୍ଟି ଆଉ ଶୁଭ ହଉ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।